Hello friends, IC tips YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଫୋଲ୍ଡର ତିଆରି କରୁଥିବେ ନିଶ୍ଚୟ। କେମିତି ତିଆରି କରୁଛନ୍ତି? ରାଇଟ୍ କ୍ଲିକ୍ କରି ତିଆରି କରୁଛନ୍ତି ବା ଯେକୌଣସି ଡାଇଲଗ୍ ବକ୍ସକୁ ଯାଇକି ନ୍ୟୁ ଫୋଲ୍ଡର ଆଇକନ୍ ଉପରେ କ୍ଲିକ୍ କରିକି ଆପଣ ଫୋଲ୍ଡର ତିଆରି କରୁଛନ୍ତି। କିନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏଭଳି ଏକ ସର୍ଟ ଟ୍ରିକ୍ସ ବତେଇବି, ଯେଉଁଥିରେ ଆପଣଙ୍କ ଗୋଟାଏ ମିନିଟ୍ରେ 100, 200, 500, ଏମିତିକି 1000 ଯାଏ ଆପଣ ମଧ୍ୟ ଫୋଲ୍ଡର କରିପାରିବେ। ଫୋଲ୍ଡର ତିଆରି କରିବା ପାଇଁ ହେଲେ ପ୍ରଥମେ ଆମେ କ'ଣ କରିବା? ନୋଟପ୍ୟାଡ଼ ଓପନ୍ କରିବା। ନୋଟପ୍ୟାଡ଼କୁ ଆମେ ସର୍ଟକଟ୍ରେ ଓପନ୍ କରିବା। ସର୍ଟକଟ୍ରେ କେମିତି ଓପନ୍ କରିବା ନା, କିବୋର୍ଡ଼ରୁ ପ୍ରେସ୍ କରିବା ୱିଣ୍ଡୋ କି ପ୍ଲସ୍ ଆର୍। ଏଠି ଟାଇପ୍ କରିବା ନୋଟପ୍ୟାଡ଼, ଦେନ୍ ଏଣ୍ଟର କି ପ୍ରେସ୍ କରିବା। ଏଣ୍ଟର କି ପ୍ରେସ୍ କରିସାରିଲା ପରେ ଆମ ସ୍କ୍ରିନ୍ ଉପରେ ନୋଟପ୍ୟାଡ଼ ଆପ୍ଲିକେସନ୍ ଓପନ୍ ହେଇଯିବ। ଏଇଠି ଆମେ କିଛି କମାଣ୍ଡ ଲେଖିବା। କ'ଣ କମାଣ୍ଡ ଲେଖିବା? ଫାଷ୍ଟ ଲେଖିବା ଏମିତି MD space, ଯେଉଁ ଫୋଲ୍ଡର ଆମେ ବନେଇବାକୁ ଚାହିଁବା ସେଇ ଫୋଲ୍ଡରର ନାଁ ଏଠି ଲେଖିବା। ମନେକର ମୁଁ ଚାହୁଁଛି ଶିବାନୀ ନାଁରେ ଗୋଟେ ଫୋଲ୍ଡର କରିବା ପାଇଁ, କୁନୁ ନାଁରେ ଗୋଟେ ଫୋଲ୍ଡର କରିବା ପାଇଁ, ଗୁଡ଼ୁ ନାଁରେ ଗୋଟେ ଫୋଲ୍ଡର କରିବା ପାଇଁ, କି ରାମୁ ନାଁରେ ଗୋଟେ ଫୋଲ୍ଡର କରିବା ପାଇଁ, କି ରିମା ନାଁରେ ଗୋଟେ ଫୋଲ୍ଡର କରିବା ପାଇଁ, ପୂଜା ନାଁରେ ଗୋଟେ ଫୋଲ୍ଡର କରିବା ପାଇଁ, ପବିତ୍ର ନାଁରେ ଗୋଟେ ଫୋଲ୍ଡର କରିବା ପାଇଁ। ଏମିତି ଯେତେ ଗୁଡ଼ିଏ ଫୋଲ୍ଡର ଆମେ ଚାହିଁବା ତିଆରି କରିବା, ତା ନାଁ ଲେଖିବା। କିନ୍ତୁ ଏଇଠି ଆମେ ଗୋଟେ ଜିନିଷ ମନେ ରଖିବା, ଲେଖିଲା ବେଳେ ଆମେ ଗୋଟେ ଗୋଟେ ସ୍ପେସ୍ ଦେଇକି ଲେଖିବା। ପ୍ରଥମେ MD ଲେଖିବା କମାଣ୍ଡ, ତାପରେ ସ୍ପେସ୍ ଦେବା, ଏମିତି ଫୋଲ୍ଡର ନାଁ ସବୁ ଲେଖିବା। ଲେଖି ସାରିଲା ପରେ ୟାକୁ ସେଭ୍ କରିବା। ସେଭ୍ କେମିତି କରିବା ନା, କଣ୍ଟ୍ରୋଲ ପ୍ଲସ୍ ଏସ୍ ନାଁ ଦେଇକି ଡେସ୍କଟପ୍ ଲୋକେସନରେ ମନେକର ମୁଁ ସେଭ୍ କରିବା ପାଇଁ ଚାହିଁବି, ନାଁ ମନେକର ଦେଲି p.bat। ଏଇଠି ଗୋଟେ କଥା ଆମକୁ ମନେ ରଖିବାର ଅଛି ଯେ ଆମେ ଜାଣୁ ନୋଟପ୍ୟାଡ଼ରେ ଯେକୌଣସି ଫାଇଲ୍ ଆମେ ସେଭ୍ କରୁଛେ .txt ନାଁରେ ସେଭ୍ କରୁଛେ। କିନ୍ତୁ ଯେହେତୁ ଆମେ ଫୋଲ୍ଡର ତିଆରି କରୁଛେ, ତ ଲେଖିଲା ବେଳେ .bat file ନାଁ ଦେଇକି, .bat extension ନାଁ ଦେଇକି ସେଭ୍ କରିବା। ତ ଏବେ ମୁଁ ସେଭ୍ କରିଦେଲି। ସେଭ୍ କରିସାରିଲା ପରେ ନୋଟପ୍ୟାଡ଼କୁ ମିନିମାଇଜ୍ କରିଦେବା। ମିନିମାଇଜ୍ କରିସାରିଲା ପରେ ଆମେ ବର୍ତ୍ତମାନ ଆମ ଡେସ୍କଟପ୍ ଲୋକେସନକୁ ପଳେଇ ଆସିଲେ। ଡେସ୍କଟପ୍ ଲୋକେସନରେ ପି ନାଁରେ ଏମିତି ଗୋଟେ ଗ୍ରାଫିକ୍ସ ବା ଗୋଟେ ଚିତ୍ର ଗୋଟେ ଡେସ୍କଟପ୍ ଉପରେ ଆମର ଆସୁଛି। ଆମେ ଖାଲି ସିମ୍ପଲ୍ ତାପରେ କ'ଣ କରିବା? ଡବଲ୍ କ୍ଲିକ୍ କରିଦେବା। ଡବଲ୍ କ୍ଲିକ୍ କରିଦେଲା ପରେ ଆମେ ଯେଉଁ ଯେଉଁ ନାଁ ସବୁ ନୋଟପ୍ୟାଡ଼୍ ଲେଖିଥିଲେ, ଅଟୋମେଟିକାଲି ସେ ନାଁରେ ଗୋଟେ ଗୋଟେ ଫୋଲ୍ଡର ସବୁ କ୍ରିଏଟ୍ ହେଇଗଲାଣି।